ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆପଣଙ୍କୁ କିଛି ରାଶି ବିଷୟରେ ମୁଁ କହିବି, ଯାହା 2020ରୁ 2040 ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ବୋଲି ବିବେଚନା କରାଯାଇଛି। ରାଜାଙ୍କ ପରି ଜୀବନ କାଟିବେ ସେମାନେ। ଆସନ୍ତୁ ସେ ବିଷୟରେ ଜାଣିବା। ହଁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ଥାଏ। ଏହି 12 ଗୋଟି ରାଶିରେ ପଡ଼ୁଥିବା ଗ୍ରହଦଶା ମାଧ୍ୟମରେ କୌଣସି ଜାତକର ଭବିଷ୍ୟତ ଏବଂ ବର୍ତ୍ତମାନ ସମସ୍ୟାରେ ଚାଲୁଥିବା ସମୟର ସୂଚନା ମିଳିଥାଏ। ସବୁ ରାଶିର ନିଜସ୍ୱ ଶକ୍ତି ଏବଂ କମଜୋରି ମଧ୍ୟ ରହିଛି। ଆଜି ଆପଣଙ୍କୁ କିଛି ଏମିତି ରାଶି ବିଷୟରେ ଆମେ କହିବୁ, ଯେଉଁ ଲୋକମାନଙ୍କର ଗ୍ରହ ଚଳନରୁ ଏମିତି ସଂଯୋଗ ଘଟୁଛି। 2020ଠୁ 2040 ପର୍ଯ୍ୟନ୍ତ ଏହି ରାଶିଗୁଡ଼ିକର ଭାଗ୍ୟ ଚମକି ଉଠିବ। ଆମେ ଯଦି ଏହି ରାଶିଗୁଡ଼ିକୁ ସଂସାରର ସବୁଠୁ ଶୁଭ ରାଶି କହିବା, ତେବେ କିଛି ଭୁଲ ହେବନି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସେ ରାଶି। ପ୍ରଥମ ହେଉଛି ସିଂହ ରାଶି। ଆସନ୍ତା ସମୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ କୌଣସି ଖାସ୍ ମହଙ୍ଗା ଜିନିଷ ପ୍ରାପ୍ତି ହେବାର ଅଛି। ଏହା ସହିତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପ୍ରମୋସନ ହେବାର ଯୋଗ ରହିଛି। ବ୍ୟବସାୟ ପାଇଁ ଏହି ସମୟ ଶୁଭଙ୍କର ଅଟେ। ଆପଣ ଜାଣି ଖୁସି ହେବେ ଯେ ଆପଣଙ୍କ ବ୍ୟବସାୟ ବୃଦ୍ଧି ପାଇବା ସହ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଦ୍ୱିତୀୟଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ଗ୍ରହର ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏମାନଙ୍କ ଭାଗ୍ୟର ଅନେକ ପରିବର୍ତ୍ତନ ଦେଖାଦେବ। ଏ ସମୟରେ ଆପଣଙ୍କୁ ଅନେକ ଖୁସି ମିଳିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କୁ ନିଶ୍ଚୟ ଚାକିରି ମିଳିବ ଓ ତା ସହିତ ଜମିବାଡ଼ି ଓ ସମ୍ପତ୍ତି ମାମଲା ଆପଣଙ୍କର ସମାଧାନ ହେଇଯିବ। ତୃତୀୟରେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଗ୍ରହର ପରିବର୍ତ୍ତନ ଯୋଗୁଁ ଅନେକ ଲାଭ ମିଳିବ। ଆପଣଙ୍କ କର୍ମରେ ବିଜୟ ପ୍ରାପ୍ତି ହେବ ଓ କର୍ମର ସଫଳତା ମିଳିବାର ଅନେକ ଯୋଗ ରହିଛି। ଚତୁର୍ଥଟି ହେଉଛି କୁମ୍ଭ ରାଶି। ଯଦି ଆପଣ କେଉଁଠି ଧନ ନିବେଶ କରୁଛନ୍ତି, ତେବେ ଆପଣ ବହୁତ ଧନ ଲାଭ କରିପାରିବେ। ମାତା ପିତାଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଏପରି କିଛି କଥା ଆସିବ ଯିଏ ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।